ଆମ୍ବ ଖାଇବା ବେଳେ ଭୁଲରେ ବି ଖାଆନ୍ତୁ ନାହିଁ ଏହି ଖାଦ୍ୟ, ନଚେତ୍ ଭୋଗି ପାରନ୍ତି ସାଂଘାତିକ ସମସ୍ୟା। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଖରା ଦିନରେ ଆମ୍ବ ଖାଇବା କିଛି ଲୋକଙ୍କୁ ପ୍ରିୟ ହୋଇଥାଏ। ଯେହେତୁ ଏହା ସିଜନ୍ ସମୟରେ ମିଳିଥାଏ, ତେଣୁ ଆମ୍ବକୁ ଖାଇବା ପାଇଁ ଅନେକ ଲୋକ ଗ୍ରୀଷ୍ମ ଋତୁକୁ ଅପେକ୍ଷା କରି ରହିଥାନ୍ତି। ଆମ୍ବ କେବଳ ପାଟିକୁ ସ୍ୱାଦ ଲାଗିନଥାଏ, ବରଂ ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଥାଏ, ଯାହା ଶରୀରର ଉପକାରୀ କରିଥାଏ। ଏଥିରେ antioxidant, protein, vitamin A, B, ସିର ପ୍ରଚୁର ମାତ୍ରା ରହିଥାଏ। କିନ୍ତୁ ଆମ୍ବ ଖାଉଥିବା ସମୟରେ କିଛି କଥା ଧ୍ୟାନରେ ରଖିବାକୁ ପଡ଼ିଥାଏ, କାରଣ ଏହା ଆମ ଶରୀର ପାଇଁ ଯେତିକି ଉପକାରୀ ହୋଇଥାଏ, ସେତିକି ଅପକାରୀ ମଧ୍ୟ ହୋଇଥାଏ। ଯଦି ଆମ୍ବ ଖାଇବା ପରେ କିଛି ଏମିତି ଖାଦ୍ୟ ଖାଇବେ, ତେବେ ଏହା ଆପଣଙ୍କ ଶରୀରରେ ପ୍ରଭାବ ପକାଇବ। ତେବେ କ'ଣ ସେହି ଖାଦ୍ୟ ଯାହାଠାରୁ ଆମ୍ବ ଖାଇବା ସମୟରେ ଦୂରେଇ ରହିବେ, ଆସନ୍ତୁ ଜାଣିବା। କଲରା ଖାଆନ୍ତୁ ନାହିଁ। ଆମ୍ବ ଖାଇବାର 3-4 ଘଣ୍ଟା ମଧ୍ୟରେ କଲରା ଖାଇବା ଅନୁଚିତ, କାରଣ ଆମ୍ବ ମିଠା ହୋଇଥିବା ବେଳେ କଲରା ପିତା ହୋଇଥାଏ। ଏଥିପାଇଁ ଦୁଇଟା ଯାକ ଖାଇବା ଦ୍ୱାରା ଶରୀରରେ ରିଆକ୍ସନ୍ ହୋଇଥାଏ ଓ ଶରୀରରେ ଏକ ପ୍ରକାର ବିଷ ବ୍ୟାପି ଯାଇଥାଏ। ଏହି ବିଷ ବ୍ୟାପିବା ଫଳରେ ବାନ୍ତି ହେବାକୁ ଲାଗିଥାଏ। ଏଭଳି ସ୍ଥିତିରେ ଖାଉଥିବା ବ୍ୟକ୍ତି ବହୁ ମାତ୍ରାରେ ରୋଗାକ୍ରାନ୍ତ ହୋଇଥାଏ। କଞ୍ଚା ଲଙ୍କା ଖାଆନ୍ତୁ ନାହିଁ। ଯଦି ଆପଣ ଆମ୍ବ ଖାଇବା ସମୟରେ କିମ୍ବା ଆମ୍ବ ଖାଇବା ପରେ ଲଙ୍କା ଖାଉଥାନ୍ତି, ତେବେ ଏମିତି କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଶରୀର ପାଇଁ ଘାତକ ହୋଇପାରେ। ଆମ୍ବ ଖାଇବା ପରେ ଲଙ୍କା ଖାଇଲେ ପେଟରେ ରିଆକ୍ସନ୍ ହେବା ଆରମ୍ଭ ହୋଇଥାଏ, ଯେଉଁଥିରେ ପେଟରେ ଜଳାପୋଡ଼ା ଓ ଅନେକ ସମସ୍ୟା ଦେଖାଦେଇଥାଏ। ଦହି ଖାଆନ୍ତୁ ନାହିଁ। ଆମ୍ବ ଖାଇବାର ପାଖାପାଖି 2ରୁ 3 ଘଣ୍ଟା ମଧ୍ୟରେ ଦହି କିମ୍ବା ଦହିରୁ ତିଆରି ହୋଇଥିବା ଖାଦ୍ୟ ଭୁଲରେ ବି ଖାଆନ୍ତୁ ନାହିଁ, କାରଣ ଏହାର ରିଆକ୍ସନରେ କିଛି ବି ସମସ୍ୟା ହୋଇପାରେ।